ସମ୍ବଲପୁର ହୋଟେଲରେ ହାଇ ପ୍ରୋଫାଇଲ ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ାଉ। ସମ୍ବଲପୁର ଏକ ହୋଟେଲରେ ଜୁଆ ଖେଳ ଚାଲିଥିବା ବେଳେ ଚଢ଼ାଉ ହୋଇଛି। ପୋଲିସକୁ ଦେଖି ପାଇଖାନା କମୋଡରେ ଫ୍ଲଶ୍ କରୁଥିଲେ ବିଡ଼ା ବିଡ଼ା ଟଙ୍କା। ବେଡ୍ ଉପରେ 8ରୁ 9 ଲକ୍ଷ ଟଙ୍କା ମିଳିଛି। ହୋଟେଲରେ ବେଆଇନ ଜୁଆ ଖେଳ ଚାଲିଥିଲା। 9 ଜଣ ଜୁଆ ଖେଳୁଥିଲେ ବୋଲି ସୂଚନା ମିଳିଛି। ସମ୍ବଲପୁର ସହରର ଏକ ପ୍ରତିଷ୍ଠିତ ହୋଟେଲରେ ଚାଲିଥିବା ବେଆଇନ ଜୁଆ ଆଡ୍ଡା ଉପରେ ବଡ଼ ଧରଣର ଚଢ଼ାଉ ହୋଇଛି। ବୁଢ଼ାରଜା ଅଞ୍ଚଳରେ ଥିବା ହୋଟେଲ ଉପହାର ପ୍ୟାଲେସ୍ରେ ଦୀର୍ଘ ଦିନ ଧରି କାରବାର ଚାଲିଥିବା ଅଭିଯୋଗ ପାଇ ପୋଲିସ ଏହି ଆକ୍ସନ ନେଇଛି। ସମ୍ବଲପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ହୋଟେଲ ଉପରେ ଅତର୍କିତ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ରୁମ୍ ଭିତରୁ ଲକ୍ଷ ଲକ୍ଷ ଟଙ୍କା, ଜୁଆ ଖେଳ ସାମଗ୍ରୀକୁ ଜବତ କରାଯାଇଛି। ଘଟଣାରେ ସମ୍ପୃକ୍ତ ଥିବା କିଛି ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ସେମାନଙ୍କ ଭିତରେ କିଛି ସ୍ଥାନୀୟ ବ୍ୟବସାୟୀ ଥିବା ସନ୍ଦେହ କରାଯାଉଛି।
ଖବର ପାଇଲେ ଏବଂ ଏତେ ପରିମାଣର ଟଙ୍କା ଏବଂ କେତେ ଜଣ ବର୍ତ୍ତମାନ ଗିରଫ କରିଛନ୍ତି, କାହାକୁ ଅଟକ ରଖିଛନ୍ତି, ପଚରାଉଚରା ଚାଲିଛି କି?
ଦେଖନ୍ତୁ, ଗୋଟେ ଖବର ଆମର ତ ଏସ୍ପି ସାହେବଙ୍କ ପାଖକୁ ଆସିଥିଲା ଏବଂ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ଆଇସି ଧନୁପାଲି ଏବଂ ତାଙ୍କ ଟିମ୍ ରେଡ୍ କରିଥିଲେ ଉପହାର ପ୍ୟାଲେସର 105 ନମ୍ବର ରୁମ୍ରେ। ଯେତେବେଳେ ପୋଲିସ ଆସିଥିଲା, ସେମାନେ ଗୁଡ଼ାଏ ଟଙ୍କା ସେମାନେ ଫ୍ଲସ୍ କରିଦେଇଥିଲେ ଏବଂ କିଛି ବୋଧେ ଝରକା ପଟୁ ବି ଫିଙ୍ଗି ଦେଇଛନ୍ତି। ତ ସେଟା ଆମେ ଆଣିଛୁ ଏବଂ ବର୍ତ୍ତମାନ ଟୋଟାଲ ସେ ରୁମ୍ରେ 9 ଜଣ ଥିଲେ ଏବଂ ଟଙ୍କା ଗୁଡ଼ିକ କେତେ ଅଛି ବର୍ତ୍ତମାନ ଯାହା ଅନୁମାନ କରୁଛୁ, 8ରୁ 10 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରୁଛୁ ଏବଂ ବର୍ତ୍ତମାନ ତାଙ୍କ ସାମ୍ନାରେ ହିଁ କାଉଣ୍ଟ କରାହେଉଛି। ଏବଂ ଯେଉଁ ଗାଡ଼ି ଗୁଡ଼ାକ ସେମାନେ ଆଣିଛନ୍ତି, ଯେଉଁ ତାସପତି ଖେଳୁଛନ୍ତି, ସେଗୁଡ଼ା ନିଶ୍ଚିତ ସିଜର ହେବ। ଆଉ ଏମାନେ ଆଗରୁ ମଧ୍ୟ ବିଭିନ୍ନ ଜାଗାରେ ସବୁ ତାଙ୍କ ଯାହା ପଚରା ପଚରି କରୁଥିଲେ, ସେମାନେ ଅଭ୍ୟାସ ତାଙ୍କର ଅଛି, ହେବିଚୁଆଲ ସେମାନେ ଜୁଆରି ଏବଂ ବିଭିନ୍ନ ଜାଗାରେ ସେମାନେ ଖେଳୁଛନ୍ତି ଇଏରେ ଏବଂ
ହୋଟେଲ କର୍ତ୍ତୃପକ୍ଷ ଜାଣିଥିଲେ ନା ଏଠି ଜୁଆ ଖେଳ ଚାଲୁଛି ବୋଲି? ତାଙ୍କୁ କିଛି ପଚରା ଉଚରା ହେଲାଣି?
ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପଚରା ଉଚରା ହେଇନାହିଁ, କିନ୍ତୁ ଆମେ ତାଙ୍କୁ ସ୍କାନର ରଖିଛୁ। ଏବଂ ସେ ଯେହେତୁ ଗୋଟିଏ ରୁମ୍ରେ 9 ଜଣ ଅଛନ୍ତି, ଛୋଟିଆ ରୁମ୍ରେ ଯେଉଁଟା ଡବଲ ବେଡ଼୍ଟା, 2 ଜଣ କି 3 ଜଣ ମ୍ୟାକ୍ସିମମ୍ ରହିବା କଥା, ଯଦି 9 ଜଣ ରହୁଛନ୍ତି ସେ ରୁମ୍ରେ ଏବଂ ୱେଟର ଆସିକି ଖାଇବା ଦେଇକି ଯାଉଛି, ଅର୍ଡ଼ର ନେଇକି ଯାଉଛି, ତ ନିଶ୍ଚିତ ଭାବରେ ମ୍ୟାନେଜର ଆଉ ଏଥିରେ ଯେଉଁ ଓନର ଯେଉଁମାନେ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଇନଭଲଭମେଣ୍ଟ ଥିବ କି ତାଙ୍କର ନିଶ୍ଚିତ ନଲେଜ ଥିବ। ତ ସେଟା ଭେରିଫାଏ କରିବୁ ଏବଂ ତଦନ୍ତ ପରିସରଭୁକ୍ତ କରିବୁ ସେମାନେ।
ନେଇ ମ୍ୟାନେଜର ଏବଂ ୱେଟର, ମାଲିକ ଯେଉଁମାନେ ଅଛନ୍ତି, ଏମାନଙ୍କୁ ଖବର ଥିଲା ନା ନାହିଁ, ଇଏ ସବୁଠୁ ବଡ଼ ପ୍ରଶ୍ନ।
ସମ୍ବଲପୁର ହୋଟେଲରେ ହାଇ ପ୍ରୋଫାଇଲ ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ାଉ। ସମ୍ବଲପୁର ଏକ ହୋଟେଲରେ ଜୁଆ ଖେଳ ଚାଲିଥିବା ବେଳେ ଚଢ଼ାଉ ହୋଇଛି। ପୋଲିସକୁ ଦେଖି ପାଇଖାନା କମୋଡରେ ଫ୍ଲଶ୍ କରୁଥିଲେ ବିଡ଼ା ବିଡ଼ା ଟଙ୍କା। ବେଡ୍ ଉପରେ 8ରୁ 9 ଲକ୍ଷ ଟଙ୍କା ମିଳିଛି। ହୋଟେଲରେ ବେଆଇନ ଜୁଆ ଖେଳ ଚାଲିଥିଲା। 9 ଜଣ ଜୁଆ ଖେଳୁଥିଲେ ବୋଲି ସୂଚନା ମିଳିଛି। ସମ୍ବଲପୁର ସହରର ଏକ ପ୍ରତିଷ୍ଠିତ ହୋଟେଲରେ ଚାଲିଥିବା ବେଆଇନ ଜୁଆ ଆଡ୍ଡା ଉପରେ ବଡ଼ ଧରଣର ଚଢ଼ାଉ ହୋଇଛି। ବୁଢ଼ାରଜା ଅଞ୍ଚଳରେ ଥିବା ହୋଟେଲ ଉପହାର ପ୍ୟାଲେସ୍ରେ ଦୀର୍ଘ ଦିନ ଧରି କାରବାର ଚାଲିଥିବା ଅଭିଯୋଗ ପାଇ ପୋଲିସ ଏହି ଆକ୍ସନ ନେଇଛି। ସମ୍ବଲପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ହୋଟେଲ ଉପରେ ଅତର୍କିତ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ରୁମ୍ ଭିତରୁ ଲକ୍ଷ ଲକ୍ଷ ଟଙ୍କା, ଜୁଆ ଖେଳ ସାମଗ୍ରୀକୁ ଜବତ କରାଯାଇଛି। ଘଟଣାରେ ସମ୍ପୃକ୍ତ ଥିବା କିଛି ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ସେମାନଙ୍କ ଭିତରେ କିଛି ସ୍ଥାନୀୟ ବ୍ୟବସାୟୀ ଥିବା ସନ୍ଦେହ କରାଯାଉଛି।
ଖବର ପାଇଲେ ଏବଂ ଏତେ ପରିମାଣର ଟଙ୍କା ଏବଂ କେତେ ଜଣ ବର୍ତ୍ତମାନ ଗିରଫ କରିଛନ୍ତି, କାହାକୁ ଅଟକ ରଖିଛନ୍ତି, ପଚରାଉଚରା ଚାଲିଛି କି?
ଦେଖନ୍ତୁ, ଗୋଟେ ଖବର ଆମର ତ ଏସ୍ପି ସାହେବଙ୍କ ପାଖକୁ ଆସିଥିଲା ଏବଂ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ଆଇସି ଧନୁପାଲି ଏବଂ ତାଙ୍କ ଟିମ୍ ରେଡ୍ କରିଥିଲେ ଉପହାର ପ୍ୟାଲେସର 105 ନମ୍ବର ରୁମ୍ରେ। ଯେତେବେଳେ ପୋଲିସ ଆସିଥିଲା, ସେମାନେ ଗୁଡ଼ାଏ ଟଙ୍କା ସେମାନେ ଫ୍ଲସ୍ କରିଦେଇଥିଲେ ଏବଂ କିଛି ବୋଧେ ଝରକା ପଟୁ ବି ଫିଙ୍ଗି ଦେଇଛନ୍ତି। ତ ସେଟା ଆମେ ଆଣିଛୁ ଏବଂ ବର୍ତ୍ତମାନ ଟୋଟାଲ ସେ ରୁମ୍ରେ 9 ଜଣ ଥିଲେ ଏବଂ ଟଙ୍କା ଗୁଡ଼ିକ କେତେ ଅଛି ବର୍ତ୍ତମାନ ଯାହା ଅନୁମାନ କରୁଛୁ, 8ରୁ 10 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରୁଛୁ ଏବଂ ବର୍ତ୍ତମାନ ତାଙ୍କ ସାମ୍ନାରେ ହିଁ କାଉଣ୍ଟ କରାହେଉଛି। ଏବଂ ଯେଉଁ ଗାଡ଼ି ଗୁଡ଼ାକ ସେମାନେ ଆଣିଛନ୍ତି, ଯେଉଁ ତାସପତି ଖେଳୁଛନ୍ତି, ସେଗୁଡ଼ା ନିଶ୍ଚିତ ସିଜର ହେବ। ଆଉ ଏମାନେ ଆଗରୁ ମଧ୍ୟ ବିଭିନ୍ନ ଜାଗାରେ ସବୁ ତାଙ୍କ ଯାହା ପଚରା ପଚରି କରୁଥିଲେ, ସେମାନେ ଅଭ୍ୟାସ ତାଙ୍କର ଅଛି, ହେବିଚୁଆଲ ସେମାନେ ଜୁଆରି ଏବଂ ବିଭିନ୍ନ ଜାଗାରେ ସେମାନେ ଖେଳୁଛନ୍ତି ଇଏରେ ଏବଂ
ହୋଟେଲ କର୍ତ୍ତୃପକ୍ଷ ଜାଣିଥିଲେ ନା ଏଠି ଜୁଆ ଖେଳ ଚାଲୁଛି ବୋଲି? ତାଙ୍କୁ କିଛି ପଚରା ଉଚରା ହେଲାଣି?
ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପଚରା ଉଚରା ହେଇନାହିଁ, କିନ୍ତୁ ଆମେ ତାଙ୍କୁ ସ୍କାନର ରଖିଛୁ। ଏବଂ ସେ ଯେହେତୁ ଗୋଟିଏ ରୁମ୍ରେ 9 ଜଣ ଅଛନ୍ତି, ଛୋଟିଆ ରୁମ୍ରେ ଯେଉଁଟା ଡବଲ ବେଡ଼୍ଟା, 2 ଜଣ କି 3 ଜଣ ମ୍ୟାକ୍ସିମମ୍ ରହିବା କଥା, ଯଦି 9 ଜଣ ରହୁଛନ୍ତି ସେ ରୁମ୍ରେ ଏବଂ ୱେଟର ଆସିକି ଖାଇବା ଦେଇକି ଯାଉଛି, ଅର୍ଡ଼ର ନେଇକି ଯାଉଛି, ତ ନିଶ୍ଚିତ ଭାବରେ ମ୍ୟାନେଜର ଆଉ ଏଥିରେ ଯେଉଁ ଓନର ଯେଉଁମାନେ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଇନଭଲଭମେଣ୍ଟ ଥିବ କି ତାଙ୍କର ନିଶ୍ଚିତ ନଲେଜ ଥିବ। ତ ସେଟା ଭେରିଫାଏ କରିବୁ ଏବଂ ତଦନ୍ତ ପରିସରଭୁକ୍ତ କରିବୁ ସେମାନେ।
ନେଇ ମ୍ୟାନେଜର ଏବଂ ୱେଟର, ମାଲିକ ଯେଉଁମାନେ ଅଛନ୍ତି, ଏମାନଙ୍କୁ ଖବର ଥିଲା ନା ନାହିଁ, ଇଏ ସବୁଠୁ ବଡ଼ ପ୍ରଶ୍ନ।